ମେଢ଼ ଭସାଣି ବେଳେ ଜୟ ଶ୍ରୀରାମ ଗୀତ ବାଜିଲେ ଅସୁବିଧା କେଉଁଠି ଏବଂ କାହାର ଅସୁବିଧା ହେଲା ଆଉ କାହିଁକି ଅସୁବିଧା ହେଲା? ବିଧାୟିକା ସୋଫିଆ ଫିରଦୌସଙ୍କ ଆଡ଼କୁ ମଧ୍ୟ ଯାଉଛି। ମେଢ଼ ବୁଲି ଢେର ପ୍ରଶଂସା ସାଉଁଟିଲେ, ହେଲେ ସେ କାହିଁକି ଏସବୁ ଦିଗକୁ ଧ୍ୟାନ ଦେଲେନି ବୋଲି ଏବେ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ବିଜେପି ସରକାର ଯେଉଁଠି ହିଂସା ଦଙ୍ଗା ସେଇଠି ବୋଲି ବିରୋଧୀ କହୁଛନ୍ତି। ଏହାକୁ ନିନ୍ଦା କରିବା ସହ ତୁରନ୍ତ ଏହି ପରିସ୍ଥିତି ଠିକ୍ କରିବା ପାଇଁ ସରକାରଙ୍କୁ ଅପିଲ କରିଛନ୍ତି। ଏହି ସରକାର ପାଇଁ ଆଜି ଶାନ୍ତିର ଓ ଭାଇଚାରାର ସହର ଅଶାନ୍ତ ହୋଇପଡ଼ିଛି। ବର୍ଷ ବର୍ଷ ହେବ ଯାହା ଓଡ଼ିଶା ଦେଖିନଥିଲା ତାହା ଏବେ କଟକରେ ଘଟିଲା। ଭାଇଚାରାର ସହର କଟକ ଆଜି ପାଲଟି ଯାଇଛି କାଶ୍ମୀର। ଦୁର୍ଗାପୂଜା ଯେଉଁ କଟକର ଗୌରବ ଥିଲା, ଆଜି ସେ କଟକ ପାଇଁ ଚିନ୍ତା ସୃଷ୍ଟି କରିଛି। ଯେଉଁ କଟକରେ ହିନ୍ଦୁ ମୁସଲମାନ ଗୋଟେ ସାହିରେ ରହୁଥିଲେ, ଆଜି ସେମାନେ ମୁଣ୍ଡ ଫଟାଫଟି ହେଉଛନ୍ତି। କିଛି ଅସାମାଜିକ ଲୋକଙ୍କ ପାଇଁ ଚଳଚଞ୍ଚଳ କଟକ ସହର। ଦିନେ ଧବଳ ଟଗର ନାମରେ ନାମିତ କଟକ ଆଜି ରକ୍ତ ରଞ୍ଜିତ ହୋଇଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯାହା ଯୁଗ ଯୁଗରୁ ହୋଇନଥିଲା ଆଜି କାହିଁକି ହେଲା?
ଭାଇ, ଇଏ ମୁଁ କହିଲି ନା, ଇଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା, ଇଏ କେହି ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପା ଯାଏ, ଆଉ କଣ ଭାତ ହାଣ୍ଡି ସାରା ଭାତ ଚିପିବ? ଆପଣ ଜାଣିପାରୁନାହାନ୍ତି ତାଙ୍କ ନେତା କେମିତିଆ?
ଦୁଇ ସମ୍ପ୍ରଦାୟ ଭିତରେ ନିଆଁ ଲାଗିଥିଲା, ଯାହା ଦୁର୍ଗାପୂଜା ଭସାଣିରେ ଅଧିକ ଜଳିଲା। କେହି କେହି ଏହାକୁ ସରକାରୀ ପ୍ରାୟୋଜିତ ସାମ୍ପ୍ରଦାୟିକତା ବୋଲି ମଧ୍ୟ କହୁଛନ୍ତି। ତେବେ ମେଢ଼ ଭସାଣି ବେଳେ ଜୟ ଶ୍ରୀରାମ ଗୀତ ବାଜିବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ବୋଲି ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ମେଢ଼ ସବୁ ଦରଗା ବଜାର ଦେଇ ଯାଉଥିବା ବେଳେ ହଠାତ୍ ଛାତ ଉପରୁ ଓ ଘର ଭିତରୁ ପଥର ଓ ବୋତଲ ମାଡ଼ ହୋଇଥିଲା, ଯେଉଁଥିରେ ପ୍ରାୟ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ କଟକ ଡିସିପି ମଧ୍ୟ ଆହତ ହୋଇଛନ୍ତି ବୋଲି ସୂଚନା ମିଳୁଛି। ଶୋଭାଯାତ୍ରା ବେଳେ ପଥର ଓ ବୋତଲ ମାଡ଼ ସହ ମେଢ଼କୁ ମଧ୍ୟ ଭଙ୍ଗା ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଯେ ମେଢ଼ ଭସାଣି ବେଳେ ଜୟ ଶ୍ରୀରାମ ଗୀତ ବାଜିଲେ ଅସୁବିଧା କେଉଁଠି ଏବଂ କାହାର ଅସୁବିଧା ହେଲା ଆଉ କାହିଁକି ଅସୁବିଧା ହେଲା? ଏତେ ପରିମାଣରେ ପଥର ଓ ବୋତଲ ନିର୍ଦ୍ଦିଷ୍ଟ ସ୍ଥାନରେ ଜମା କରାଯାଇ ରଖାଯାଇଥିଲା ବୋଲି ପୋଲିସ ଗୁଇନ୍ଦା ବିଭାଗ କାହିଁକି ଜାଣିପାରିନଥିଲା, ଏନେଇ ଏବେ ପ୍ରଶ୍ନ ଉଠୁଛି। ଏ ଗଣ୍ଡଗୋଳ ସମ୍ପୂର୍ଣ୍ଣ ପୂର୍ବ ପ୍ରସ୍ତୁତି ଥିଲା, ଯାହା ପୋଲିସ ଗୁଇନ୍ଦା ବିଭାଗର ବିଫଳତା ବୋଲି କୁହାଯାଉଛି। ପରଦିନ ବି କଟକର ସ୍ଥିତି ଅସମ୍ଭାଳ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏବେ ସବୁ ପ୍ରଶ୍ନ ବିଧାୟିକା ସୋଫିଆ ଫିରଦୌସଙ୍କ ଆଡ଼କୁ ମଧ୍ୟ ଯାଉଛି। ମେଢ଼ ବୁଲି ଢେର ପ୍ରଶଂସା ସାଉଁଟିଲେ, ହେଲେ ସେ କାହିଁକି ଏସବୁ ଦିଗକୁ ଧ୍ୟାନ ଦେଲେନି ବୋଲି ଏବେ ପ୍ରଶ୍ନ ଉଠୁଛି। ସେପଟେ ଏହା ସରକାରଙ୍କ ଅପାରଗତା ବୋଲି ମଧ୍ୟ ବିରୋଧୀ କହିଛନ୍ତି।
ସରକାରୀ ଦଳର ଲୋକ ମାନୁନାହାନ୍ତି। ଯଦି ନ ମାନୁଥାନ୍ତି, ଏଇଟା ଯଦି ସତ୍ୟ ହେଇଥାଏ, ଯଦି ନିୟମ ନ ମାନୁଥାନ୍ତି, ତାହେଲେ ବହୁତ ବଡ କଥା। ମୁଁ କଟକବାସୀ, କଟକ ହଉଛି ଭାଇଚାରାର ସହର। କଟକବାସୀଙ୍କୁ ମୁଁ ଅନୁରୋଧ କରିବି, ଭାଇଚାରା ବଜାୟ ରହନ୍ତୁ, ଏମାନଙ୍କ ଇଏରେ ପଡନ୍ତୁ। ଭାଇ, ଇଏ ମୁଁ କହିଲି ନା, ଇଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା, ଇଏ କେହି ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପା ଯାଏ, ଆଉ କଣ ଭାତ ହାଣ୍ଡି ସାରା ଭାତ ଚିପିବ? ଆପଣ ଜାଣିପାରୁନାହାନ୍ତି ତାଙ୍କ ନେତା କେମିତିଆ?
ଦର୍ଶକ ବନ୍ଧୁ, ବିଜେପି ସରକାର ଯେଉଁଠି ହିଂସା ଦଙ୍ଗା ସେଇଠି ବୋଲି ବିରୋଧୀ କହୁଛନ୍ତି। ଏହି ସରକାର ପାଇଁ ଆଜି ଶାନ୍ତିର ଓ ଭାଇଚାରାର ସହର ଅଶାନ୍ତ ହୋଇପଡ଼ିଛି। ତେବେ ଏହି ଘଟଣାରେ ଯିଏ ବି ଜଡ଼ିତ ତାକୁ ଛଡ଼ା ନଯାଉ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ଲୋକେ ଦାବି କରୁଛନ୍ତି। ଏବେ ମୋହନ ଶକ୍ତ ହୁଅନ୍ତୁ ଆଉ ନବୀନଙ୍କ ପରି ତୁରନ୍ତ ଆକ୍ସନ ନିଅନ୍ତୁ ବୋଲି କୁହାଯାଉଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନିନ୍ଦା କରିବା ସହ ତୁରନ୍ତ ଏହି ପରିସ୍ଥିତି ଠିକ୍ କରିବା ପାଇଁ ସରକାରଙ୍କୁ ଅପିଲ କରିଛନ୍ତି। ତେବେ କଟକ ସହ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ବଡ଼ ଜଟିଳ ସମୟ। ସୋସିଆଲ ମିଡିଆରେ ପ୍ରଚଳିତ ହେଉଥିବା ଭୁଲଭାଲ ପୋଷ୍ଟ ଦେଖି ବା କୌଣସି ସମ୍ପ୍ରଦାୟ ପାଇଁ ଉତ୍ତେଜିତ ନ ହୋଇ କଟକରେ କିଭଳି ଶାନ୍ତି ଫେରିବ ସେ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।